ବିଶ୍ୱବିଖ୍ୟାତ ସିମିଳିପାଳ ଅଭୟାରଣ୍ୟରେ 10 ଦିନ ଧରି ଲାଗି ରହିଥିବା ଅଗ୍ନିକାଣ୍ଡକୁ ତୁରନ୍ତ ରୋକାଯିବା ଓ ପୂର୍ବ ଗୌରବ ଗାରିମାକୁ ଫେରାଇ ଆଣିବା ସହିତ ସିମିଳିପାଳ ଅଭୟାରଣ୍ୟର ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ 72 ଘଣ୍ଟା ମଧ୍ୟରେ ଦାୟିତ୍ୱରୁ ବିତାଡ଼ିତ ନ କଲେ ଆସନ୍ତା ସୋମବାର 8 ତାରିଖ ଦିନ ଜାତୀୟ ରାଜପଥ ନମ୍ବର 18 ଓ ନମ୍ବର 19ର ବିଭିନ୍ନ ଜାଗାରେ ଜିଲ୍ଲାର ଅଗ୍ରଣୀ ସଂଗଠନ ଭଞ୍ଜସେନା ପକ୍ଷରୁ ହରତାଳ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆବଶ୍ୟକ ପଡ଼ିଲେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବନ୍ଦର ଡାକରା ଦିଆଯିବ ବୋଲି ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି। ସାମ୍ବାଦିକ ସମ୍ମିଳନୀରେ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଅଧ୍ୟକ୍ଷ ସତ୍ୟସ୍ୱରୂପ ଦାସ, କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ, ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ବାଜୁନ ହାଁସଦା, ରାକେଶ ବେହେରା, ଜିତେନ୍ଦ୍ର ହେମ୍ବ୍ରମ, ଦୀପକ ମହାନ୍ତ, ସାମନ୍ତ ପାଲଙ୍କ ସମେତ ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ ଉପସ୍ଥିତ ଥିଲେ।
ଭଞ୍ଜସେନା ତଥା ସଭାପତି, ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ।
ପ୍ରେସମିଟ୍ ଡାକିବାର କାରଣ କ'ଣ?
ଲଗାତାର ପାଖାପାଖି 8-10 ଦିନ ହେଲାଣି ବିଶ୍ୱବିଖ୍ୟାତ ସିମିଳିପାଳରେ ଯେଉଁ ଅଗ୍ନିକାଣ୍ଡ ଘଟି ଚାଲିଛି, ତାକୁ କିଭଳି ଭାବେ ପ୍ରତିହତ କରାଯିବ ଏବଂ ଏ ସିମିଳିପାଳକୁ ସୁରକ୍ଷା ପ୍ରଦାନ ଦାୟିତ୍ୱରେ ଥିବା ଯେଉଁ ବରିଷ୍ଠ ଅଧିକାରୀ, ସେ ସାମ ପତି ହୁଅନ୍ତୁ କିମ୍ବା RCCF ଯିଏ ବି ହୁଅନ୍ତୁ, ଏମାନଙ୍କର ଯେଉଁ ମନୋମୁଖୀ କାର୍ଯ୍ୟକଳାପ, ତାଙ୍କୁ ତୁରନ୍ତ ଏ ଜିଲ୍ଲାରୁ ବହିଷ୍କାର କରାଯାଉ ଏବଂ ସିମିଳିପାଳର ପୂର୍ବ ସୌନ୍ଦର୍ଯ୍ୟ ଗାରିମାକୁ ଫେରାଇ ଆଣିବା ପାଇଁ ଭଞ୍ଜସେନା ଶାନ୍ତ ଭାବରେ ଆନ୍ଦୋଳନ କଲେ ସୁଫଳ ପାଇବ ନ ପାଇବ ଭାବି ରାଜରାସ୍ତାରେ ଆନ୍ଦୋଳନ କରି କିଭଳି ଭାବେ ସରକାରଙ୍କ ଚାପ ପ୍ରୟୋଗ କରିବ, ତାରି ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକରା ଯାଇଥିଲା।
ଆଗକୁ ପଦକ୍ଷେପ କ'ଣ ରହିବ?
ଆସନ୍ତା ସୋମବାର ଦିନ 8 ତାରିଖ ଦିନ ସର୍ବପ୍ରଥମେ NH 18, NH 49କୁ ବ୍ଲକେଟ୍ କରାଯିବ ଦିନ 10ଟାରୁ, ପ୍ରାତଃ 10 ଘଟିକାରୁ। ଆବଶ୍ୟକ ପଡ଼ିଲେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ଡାକରା ଦିଆଯିବ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।